ଯେ ଲୋକମାନେ ସାର୍, ଗରିବ ଦୁଃଖୀମାନେ ଆମର ଏରିଆର ଯେତେ ଆସୁଛନ୍ ହସ୍ପିଟାଲକୁ, ସେମାନେ ବହୁତ ହସ୍ତଶସ୍ତ ହେଉଛନ୍ ସାର୍। ଆଉ ଦୀର୍ଘ ଦିନ ଏଇଟା ମୁଁ ଦେଖିବାକୁ ପାଉଛେଁ, ବହୁତ ବର୍ଷେ ଆଗରୁ ବି କମ୍ପ୍ଲେନ୍ ଶୁଣିଥିନି ଯେ ବ୍ଲଡ଼ ବ୍ୟାଙ୍କ ଆମର ଅଚଳ ହେଇକରି ପଡ଼ିଛେ ସାର୍। ଏଇଟା ବହୁତ ଦୁଃଖର କଥା। କଣ୍ଟାବାଞ୍ଜି ହସ୍ପିଟାଲ ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲେଭେଲର ହସ୍ପିଟାଲ, ଆଉ 100 କିଲୋମିଟର ଏରିଆର ରାଉଣ୍ଡ ଅପ୍ରେ ଲୋକମାନେ ଆସୁଛନ୍ ହସ୍ପିଟାଲକୁ। ଯଦି ଆମର ଗରିବ ଲୋକମାନେ ଯଦି ନିରାଶ ହେଇକରି ଫିରୁଛନ୍, ତାଙ୍କୁ ରେଫର କରାହେଉଛେ ପାଟନାଗଡ଼, ତାଙ୍କୁ ରେଫର କରାହେଉଛେ ଟିଟଲାଗଡ଼। ଆଉ ଆମର ଯେଉଁ ଲୋକ ପ୍ରତିନିଧି ଏଠିରେ ଅଛନ୍, ସେମାନେ ଏ ପ୍ରତି ଧ୍ୟାନ ଦେବା କଥା ଯେ ବ୍ଲଡ଼ ବ୍ୟାଙ୍କ ଏତେ କଷ୍ଟ ବନା ହେଇଛେ, ବିଜୁ ପଟ୍ଟନାୟକ ବ୍ଲଡ଼ ବ୍ୟାଙ୍କ, ତାଙ୍କୁ ଯଦି ଆମ ଲୋକ ପ୍ରତିନିଧି ଯଦି ଧ୍ୟାନ ନ ଦେବେ, ବହୁତ ଦୁଃଖର କଥା ସାର୍। ଆଗାମୀ ଦିନେ ଏଠିକାର ଯେଉଁ ପବ୍ଲିକ ହସ୍ତଶସ୍ତ ହେଉଛନ୍, ନିଶ୍ଚୟ କିଛି ନା କିଛି ଗୋଟେ ଷ୍ଟେପ୍ ନେବେ। ଆଉ ଆଗାମୀ ଦିନେ କଣ୍ଟାବାଞ୍ଜି ହସ୍ପିଟାଲ ନିଶ୍ଚୟ ଯେ ଲୋକମାନେ ସାର୍, ଗରିବ ଦୁଃଖୀମାନେ ଆମର ଏରିଆର ଯେତେ ଆସୁଛନ୍ ହସ୍ପିଟାଲକୁ, ସେମାନେ ବହୁତ ହସ୍ତଶସ୍ତ ହେଉଛନ୍ ସାର୍। ଆଉ ଦୀର୍ଘ ଦିନ ଏଇଟା ମୁଁ ଦେଖିବାକୁ ପାଉଛେଁ, ବହୁତ ବର୍ଷେ ଆଗରୁ ବି କମ୍ପ୍ଲେନ୍ ଶୁଣିଥିନି ଯେ ବ୍ଲଡ଼ ବ୍ୟାଙ୍କ ଆମର ଅଚଳ ହେଇକରି ପଡ଼ିଛେ ସାର୍। ଏଇଟା ବହୁତ ଦୁଃଖର କଥା। କଣ୍ଟାବାଞ୍ଜି ହସ୍ପିଟାଲ ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲେଭେଲର ହସ୍ପିଟାଲ, ଆଉ 100 କିଲୋମିଟର ଏରିଆର ରାଉଣ୍ଡ ଅପ୍ରେ ଲୋକମାନେ ଆସୁଛନ୍ ହସ୍ପିଟାଲକୁ। ଯଦି ଆମର ଗରିବ ଲୋକମାନେ ଯଦି ନିରାଶ ହେଇକରି ଫିରୁଛନ୍, ତାଙ୍କୁ ରେଫର କରାହେଉଛେ ପାଟନାଗଡ଼, ତାଙ୍କୁ ରେଫର କରାହେଉଛେ ଟିଟଲାଗଡ଼। ଆଉ ଆମର ଯେଉଁ ଲୋକ ପ୍ରତିନିଧି ଏଠିରେ ଅଛନ୍, ସେମାନେ ଏ ପ୍ରତି ଧ୍ୟାନ ଦେବା କଥା ଯେ ବ୍ଲଡ଼ ବ୍ୟାଙ୍କ ଏତେ କଷ୍ଟ ବନା ହେଇଛେ, ବିଜୁ ପଟ୍ଟନାୟକ ବ୍ଲଡ଼ ବ୍ୟାଙ୍କ, ତାଙ୍କୁ ଯଦି ଆମ ଲୋକ ପ୍ରତିନିଧି ଯଦି ଧ୍ୟାନ ନ ଦେବେ, ବହୁତ ଦୁଃଖର କଥା ସାର୍। ଆଗାମୀ ଦିନେ ଏଠିକାର ଯେଉଁ ପବ୍ଲିକ ହସ୍ତଶସ୍ତ ହେଉଛନ୍, ନିଶ୍ଚୟ କିଛି ନା କିଛି ଗୋଟେ ଷ୍ଟେପ୍ ନେବେ। ଆଉ ଆଗାମୀ ଦିନେ କଣ୍ଟାବାଞ୍ଜି ହସ୍ପିଟାଲ ନିଶ୍ଚୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।